ବାହାନଗା ଟ୍ରେନ୍ ଟ୍ରାଜେଡି ମାମଲା ୩ ଅଭିଯୁକ୍ତଙ୍କୁ ଚନ୍ଦକା ଥାନା ପରିସରରୁ ମେଣ୍ଢାଶାଳ ହସ୍ପିଟାଲକୁ ନେଇଥିଲା ସିବିଆଇ। ସେଠାରେ ମେଡିକାଲ ଯାଞ୍ଚ ସରିବା ପରେ ପୁଣି ଥରେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇପାରେ ସିବିଆଇ। ଆଜି ୩ ଅଭିଯୁକ୍ତଙ୍କ ରିମାଣ୍ଡ ସରୁଥିବାରୁ ସେମାନଙ୍କୁ ଆଜି କୋର୍ଟରେ ହାଜର କରାଯିବ। ସେପଟେ ମାମଲାରେ ତଦନ୍ତକୁ ଆହୁରି ଆଗକୁ ବଢ଼ାଇଛି ସିବିଆଇ। ମାମଲାରେ ଆଉ ୨ ଜଣ ରେଳ କର୍ମଚାରୀଙ୍କୁ ସିବିଆଇ ଜେରା କରିଥିବାର ସୂଚନା ମିଳିଛି। ସମ୍ପୃକ୍ତ କର୍ମଚାରୀଙ୍କୁ ଭୁବନେଶ୍ୱର ଚନ୍ଦକା ଥାନାରେ ପୂର୍ବରୁ ଗିରଫ ୩ ଜଣ ଅଧିକାରୀଙ୍କ ସହିତ ମୁହାଁମୁହିଁ ଜେରା କରାଯାଇଛି। କେବଳ ଏଇ ୨ ଜଣ ନୁହନ୍ତି, ଆହୁରି ୩ ଜଣଙ୍କୁ ମଧ୍ୟ ସମନ କରିଛି ସିବିଆଇ। ଆଜି ଚନ୍ଦକା ଥାନାରେ ଏମାନେ ହାଜର ହେବେ। ମାମଲାରେ ୩ ରେଳ କର୍ମଚାରୀ senior section engineer Arun Mohanty, section engineer Mohammad Amir Khan ଏବଂ ଟେକ୍ନିସିଆନ୍ ପପ୍ପୁ କୁମାରଙ୍କୁ ଗିରଫ କରି ୫ ଦିନିଆ ରିମାଣ୍ଡରେ ନେଇ ଖୋଳତାଡ଼ ଜାରି ରଖିଛି ସିବିଆଇ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଆଲୋକ, ବାହାନଗା ଟ୍ରେନ୍ ଟ୍ରାଜେଡିର ତନାଘନା ଏବେ ସିବିଆଇ ଖୁବ୍ ଜୋରସୋରରେ କରିଛି। ୩ ଜଣଙ୍କୁ ନେଇ ପଚରାଉଚରା କରାଯାଉଥିଲା, ୫ ଦିନର ରିମାଣ୍ଡ ଅବଧି ଥିଲା, ଆଜି ସରୁଛି, ପୁଣି ଥରେ ରିମାଣ୍ଡରେ ନେଇପାରେ କି ଏବଂ ଆଉ କେଉଁ କେଉଁମାନଙ୍କୁ ଆଣି ଜେରା କରାଯାଉଛି, ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିବ କି?
ନିହାତି ଭାବରେ ଦେଖନ୍ତୁ, ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାରେ ଅଭିଯୁକ୍ତମାନଙ୍କର ରିମାଣ୍ଡ ଅବଧି ଆଜି ସରୁଛି ଏବଂ ସେଥିପାଇଁ ତାଙ୍କର ଆଜି ଏବେ ତାଙ୍କୁ ମେଡିକାଲ ଯାଞ୍ଚ ପାଇଁ ନିଆଯାଇଛି ଏବଂ ଯୋଉ ସେକେଣ୍ଡ ହାଫରେ ହୁଏତ 2:30 କିମ୍ବା 3ଟା ସମୟରେ କୋର୍ଟରେ ତାଙ୍କୁ ସିବିଆଇ କୋର୍ଟରେ ପୁଣି ହାଜର କରାଯିବ। ସୂଚନା ମିଳୁଛି କି ସିବିଆଇ ସୂତ୍ରରୁ ସୂଚନା ମିଳୁଛି କି ତାଙ୍କୁ ପୁଣି ଥରେ ଆଉ ଥରେ ରିମାଣ୍ଡରେ ନିଆଯାଇପାରେ ଏବଂ ଏଇଟା ଇଣ୍ଡିକେଟ୍ସ କରୁଛି କି ଯଦି ତାଙ୍କୁ ରିମାଣ୍ଡରେ ପୁଣି ଥରେ ନିଆହେଲା ତାହେଲେ ନିହାତି କୋଉଠି ନା କୋଉଠି ଆଉ କିଛି ଅଧିକା ତଥ୍ୟ ସିବିଆଇ କାଢିବା ପାଇଁ ଚାହୁଁଛି ଏବଂ 5 ଦିନରେ କଣ ପାଇଛି ଏବଂ ସେଇଟା ହଉଛି ସବୁଠୁ ଭାଇଟାଲ। ଯାହା ସୂଚନା ମିଳୁଛି କି ସିବିଆଇ ଗତକାଲି 2 ଜଣଙ୍କୁ ଜେରା କରିଛି ଏବଂ 2 ଜଣ ରେଲୱେ ଅଧିକାରୀଙ୍କୁ ପଚରାଉଚରା କରାଯାଇଛି। ସେମାନେ ତା ମାନେ ଏଥିରୁ ବୁଝାଯାଉଛି କି କୋଉଠି ନା କୋଉଠି ଏମାନଙ୍କଠୁ ତଥ୍ୟକୁ ଆଧାର କରି କିଛି ଅଲଗା କର୍ମଚାରୀ ଯୋଉମାନଙ୍କର ଏଥିରେ ଅବହେଳା ଥାଇପାରେ ତାଙ୍କୁ ଡକାଯାଉଛି, ପଚରାଉଚରା କରାଯାଉଛି। ଏପରିକି ଆଜି 3 ଜଣଙ୍କୁ ମଧ୍ୟ ସମନ କରାଯାଇଛି ସିବିଆଇ ତରଫରୁ କି ସେମାନେ ଆଜି କିମ୍ବା ଆସନ୍ତାକାଲି ମଧ୍ୟ ହାଜର ହେଇପାରନ୍ତି। ତେଣୁ ଏଥିରୁ ଜଣାପଡୁଛି କି ଆଗକୁ ଆଉ କେହି ଲୋକ ଆସିପାରନ୍ତି ଏବଂ ସିବିଆଇ ମୁଖ୍ୟତଃ ଜାଣିବା ପାଇଁ ଚାହୁଁଛି କି ବ୍ୟକ୍ତିଗତ ସ୍ତରରେ ଅବହେଳା ପାଇଁ ଯଦି ଏତେ ବଡ ଘଟଣା ଘଟିଲା ଏବଂ ଅନେକ ଲୋକଙ୍କ ମୃତ୍ୟୁ ହେଲା ଏବଂ ଯୋଉଥିପାଇଁ ତାଙ୍କ ବିରୁଦ୍ଧରେ 304 ଦଫା ଲାଗିଲା, ଏଇ ବ୍ୟକ୍ତିଗତ ଅବହେଳାଟା କଣ କାହା ପ୍ରରୋଚନାରେ ପଡି ନା କାହାଠୁ କିଛି ପ୍ରଭାବରେ ଆସିକି ନା ବାହ୍ୟ ଶକ୍ତିର ପ୍ରଭାବ ରଖିଛି ନା କିଛି ଅର୍ଥ କାରବାର ଲୋଭରେ ପଡି ଏମିତି କରିଛନ୍ତି, ତାକୁ ସିବିଆଇ କାଢିବା ପାଇଁ ଚେଷ୍ଟା କରୁଛି। ଏବଂ ସିଆରଏସ୍ ରିପୋର୍ଟକୁ ଆପଣ ଯଦି ଦେଖିବେ, ସେଟା କୋଉଠି ନା କୋଉଠି ସ୍ପଷ୍ଟ କରିଥିଲା କି
ଆଲୋକ, ଯୋଉ ୩ ଜଣଙ୍କୁ ବର୍ତ୍ତମାନ ନେଇ ପଚରାଉଚରା କରାଯାଉଛି ଏବଂ ଯୋଉ ତ୍ରୁଟି କଥା ସାମ୍ନାକୁ ଆସିଲା କି ଯୋଉଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ୟା ପଛରେ କିଛି ଷଡ଼ଯନ୍ତ୍ର ରହିଛି କି? କାରଣ ପ୍ରଥମରୁ ଇଏ ଗୋଟେ ଦିଗକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଚାଲିଛି, ତ ୟାର ଉତ୍ତର ବର୍ତ୍ତମାନ ସିବିଆଇକୁ ମିଳିଲାଣି କି ବା ଏ ବାବଦରେ ମଧ୍ୟ ପଚରାଉଚରା କରାଯାଉଛି କି?
ଦେଖନ୍ତୁ, ଷଡ଼ଯନ୍ତ୍ର ଏପର୍ଯ୍ୟନ୍ତ ସିବିଆଇ ହାତରେ ସେଟା ଲାଗିନି, କିନ୍ତୁ ସିବିଆଇ ଏ ଷଡ଼ଯନ୍ତ୍ର ଦିଗରେ ଏଇ ଜାଣିବା ପାଇଁ ତ ତାଙ୍କୁ ରିମାଣ୍ଡରେ ନେଉଛି ଏବଂ ସେଇଥିପାଇଁ ତାଙ୍କୁ ପଚରାଉଚରା କରୁଛି କି ପ୍ରକୃତରେ ଏଇ ଯୋଉ ବ୍ୟକ୍ତିଗତ ଅବହେଳା ହେଇଛି, ଏଇ ଅବହେଳା ପଛରେ ଆଉ ହାତ ଅଛି, ଆଉ କାହାର ସମ୍ପୃକ୍ତି ରଖିଛି, ଏଥିରେ କାହାର ପ୍ରଭାବରେ ଚାପରେ କି ଅର୍ଥ କାରବାର କିଛି ହେଇଛି କି ବା ଏଟା ପଛରେ ଗୋଟେ ଷଡ଼ଯନ୍ତ୍ର କିଛି ଅଛି କି, ଏଇଟାକୁ କାଢିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ତା ବାଦେ ଏଇ ଯୋଉ 3 ଜଣଙ୍କୁ ଯୋଉ ତଳିଆ କର୍ମଚାରୀଙ୍କୁ ଗିରଫ କରାଗଲା, ତାଙ୍କର ଅବହେଳା ରହିଛି ତା ନୁହେଁ, ଆଉ କିଛି ଅଫିସରଙ୍କ ସ୍ତରରେ ମଧ୍ୟ ଅବହେଳା ହେଇଛି ଏବଂ ରେସ୍ପନ୍ସିବିଲିଟି ଫିକ୍ସ କରିବା ପାଇଁ ବିଭିନ୍ନ ବିଶେଷଜ୍ଞ ମାନେ ମଧ୍ୟ କହୁଛନ୍ତି। ତେଣୁ ଏଇଥିରୁ ଇଣ୍ଡିକେଟ ଆଶଙ୍କା କରାଯାଉଛି କି ଆଗକୁ ଆଉ କିଛି ଅନ୍ୟ ଅଧିକାରୀ ମଧ୍ୟ ସାମ୍ନାକୁ ଆସିପାରନ୍ତି।
ଠିକ ଆଲୋକ, ସେଇ କଥା, କେବଳ ଇଏ ଦୁର୍ଘଟଣା ପାଇଁ ଏ ତ୍ରୁଟି ପାଇଁ ଉତ୍ତରଦାୟୀ ଏଇ ଅଧିକାରୀମାନେ ନା ତାଙ୍କ ଉପରେ ଯେଉଁ ଅଧିକାରୀ ରହିଛନ୍ତି ବା ଏମାନଙ୍କ ଉପରେ ଯାହାର ଦାୟିତ୍ୱ ରହିଛି ସେମାନେ ମଧ୍ୟ ଏ ଘଟଣା ପାଇଁ ଦାୟୀ ବା ସେମାନେ ମଧ୍ୟ ସମାନ ପରିମାଣରେ ଏ ଘଟଣା ପାଇଁ ଦାୟୀ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ?
ନିହାତି ଭାବରେ ଆପଣ ଦେଖନ୍ତୁ, ଯୋଉ ସିଆରଏସ୍ ରିପୋର୍ଟ କହୁଛି କି ସର୍କିଟ ଯେତେବେଳେ ଚେଞ୍ଜ ହେଲା ସେଟା ଠିକ ସେ କାମ ଲାଗିଛି ନା ନାହିଁ ତାର ତଦାରଖ କେବଳ ଏମାନେ ନୁହେଁ, ହାୟର ଅଫିସରଙ୍କର ମଧ୍ୟ ପରାମର୍ଶ ନିଆଯାଇଥାଏ ଏବଂ ସେମାନେ ସେ ପଜିଟିଭ ସିମ୍ବଲ ସିଗ୍ନାଲ ଦେଲେ ତାପରେ ଏଟା କାର୍ଯ୍ୟକ୍ଷମ ହେଇଥାଏ। କିନ୍ତୁ ଏଠି କେବଳ ଏମାନଙ୍କର ଭୁଲଟାକୁ ସାମ୍ନାକୁ ଅଣାଗଲା, ଅନ୍ୟମାନଙ୍କର ଭୁଲ କର ନାହିଁ କି?
ସେଥିପାଇଁ ଖାସ କରି ଯେହେତୁ ସିଆରଏସ୍ ରିପୋର୍ଟ ଏଟା ଗୋଟେ ହ୍ୟୁମାନ ଏରର କଥା କହୁଛନ୍ତି ଏବଂ ଏଟା ଆଭଏଡ ହେଇପାରିଥାନ୍ତା ଏବଂ ଷ୍ଟେସନ ମାଷ୍ଟରଙ୍କ ଭୂମିକାକୁ ମଧ୍ୟ ପ୍ରଶ୍ନ ଉଠେଇଥିଲେ। ତେଣୁ ଆଗକୁ ସନ୍ଦେହ କରାଯାଉଛି କି ଆଉ କିଛି ଅଧିକାରୀ ଫସି ପାରନ୍ତି, ଆଉ କିଛି ଅଧିକାରୀଙ୍କ ଏଇ ଅବହେଳା ମାମଲାରେ ଛନ୍ଦି ହେଇ ଗିରଫ ମଧ୍ୟ ହେଇପାରନ୍ତି ଏବଂ ରିମାଣ୍ଡରେ ନେଇ ଯଦି ଅଧିକା ନେଲେ ତାହେଲେ ହୁଏତ ସେମାନେ ମଧ୍ୟ ସାମ୍ନାକୁ ଆସିପାରନ୍ତି। ତେଣୁ ସିବିଆଇ ଆଜି ତାର ରିମାଣ୍ଡ ସରିବା ପରେ, ବାହାନଗାର 3 ଅଭିଯୁକ୍ତଙ୍କୁ ରିମାଣ୍ଡ ସରିଲା ପରେ ତାଙ୍କୁ ଆଜି ଆଉ ଥରେ କୋର୍ଟରେ ପ୍ରଡ୍ୟୁସ କରି ରିମାଣ୍ଡରେ ନେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଏବଂ
ଇଏ ଆଉ ଯୋଉ ଦୁଇ ଜଣଙ୍କୁ ଆଜି କୁହାଯାଇଛି, ସେମାନଙ୍କୁ ବର୍ତ୍ତମାନ କେବଳ ପଚରାଉଚରା କରାଯାଉଛି ନା ସେମାନଙ୍କୁ ଗିରଫ କରାଗଲାଣି ଏବଂ ପୁଣି ଆହୁରି 3 ଜଣଙ୍କୁ ମଧ୍ୟ ସମନ କରାଯାଇଛି, ଆଲୋକ?
ଦେଖନ୍ତୁ, ସମନ କରି ଡାକିକି ପଚରାଉଚରା ମାନେ ନୁହେଁ ଯେ ତାଙ୍କୁ ଗିରଫ କରାଗଲା। ଯଦି ତାଙ୍କର ଇନଭଲଭମେଣ୍ଟ ପିକ୍ଚରକୁ ଆସିଲା, ତାଙ୍କର ଏଥିରେ ସମ୍ପୃକ୍ତି ଆସିଲା ଏବଂ ସେ ତାଙ୍କର ଅବହେଳା ଯଦି ସିବିଆଇ କିଛି ପ୍ରମାଣ ପାଇଲା, ତାହେଲେ ହୁଏତ ସେମାନେ ବି ଗିରଫ ହେଇପାରନ୍ତି, ନୁହେଁ ଯେ ସେମାନେ ଗିରଫ ହେବେ ନାହିଁ।
ତାମାନେ ଏ ରିମାଣ୍ଡ ପିରିୟଡ଼ ଭିତରେ ଏଇ 3 ଜଣ ଅଧିକାରୀଙ୍କ ଠାରୁ ସେଭଳି କିଛି ତଥ୍ୟ ମିଳିଛି କି ଅନ୍ୟମାନଙ୍କର ମଧ୍ୟ ସମ୍ପୃକ୍ତି ଥାଇପାରେ ଏଇ ଘଟଣାରେ?
ନିହାତି 3 ଜଣଙ୍କୁ ଯୋଉ ନେଇକି ପଚରାଉଚରା କରାଯାଇଛି, ସିବିଆଇ ମୁଖ୍ୟତଃ ଅଧିକ ଜାଣିବା ପାଇଁ ତ ଚାହୁଁଛି କାହାର ସମ୍ପୃକ୍ତି ଅଛି କି ଏବଂ ସେଇ ଦିଗରେ କିଛି ପାଇଛି। ସେଇଥିପାଇଁ ତ 5 ଜଣଙ୍କୁ ସମନ କରାଗଲାଣି, 2 ଜଣଙ୍କୁ ଜେରା କରିସାରିଲାଣି ଗତକାଲିଠୁ, ଆଉ 3 ଜଣଙ୍କୁ ସମନ ହେଇଛି। ସେମାନେ ଆଜି ଆସିପାରନ୍ତି କିମ୍ବା ଆସନ୍ତାକାଲି ଆସିପାରନ୍ତି ବୋଲି ସିବିଆଇ ସୂତ୍ରରୁ ଜଣାପଡୁଛି। ଯେହେତୁ ଆଜି ଅଭିଯୁକ୍ତର ରିମାଣ୍ଡ ଅଛି, ତେଣୁ ସିଏ ଆସିଲା ପରେ ହୁଏତ 3 ଜଣଙ୍କୁ ମୁହାଁମୁହିଁ ବା ସାମ୍ନାସାମ୍ନି ପଚରା ଉଚରା କରିପାରନ୍ତି। ତେଣୁ ଏଥିରୁ ଜଣାପଡୁଛି କି ଆହୁରି ଅଧିକା କିଛି ଅଧିକାରୀ ଫସି ପାରନ୍ତି। ସେମାନେ କିଏ, କୋଉ ର୍ୟାଙ୍କର ଜଣା ପଡୁନାହିଁ, କିନ୍ତୁ 3 ଜଣଙ୍କୁ ଅଧିକ ସମନ କରାଯାଇଛି। ସେ 3 ଜଣଙ୍କୁ ମଧ୍ୟ ଜେରା କରାଯିବ ଏବଂ ସେମାନଙ୍କର ଇନଭଲଭମେଣ୍ଟ ଆସିଲେ, ଯୋଉ ପୂର୍ବରୁ 2, ଏବେ 3 ଜଣଙ୍କୁ ଯଦି ଜେରା ହେଲା, ଏଇ 5 ଜଣଙ୍କୁ ଯଦି ଜେରା ପରେ କିଛି ବଡ ଧରଣର ପ୍ରମାଣ ଆସିଲା ଏବଂ ତାଙ୍କର ଅବହେଳା ନେଇ କିଛି ପ୍ରମାଣ ପାଇଲେ, ହୁଏତ ସେମାନଙ୍କୁ ମଧ୍ୟ ସିବିଆଇ ବାନ୍ଧିପାରେ। ତେଣୁ ଦେଖିବାର କଥା ହଉଛି, ବାହାନଗାର ଏଇ ଯୋଉ ଟ୍ରେନ୍ ଟ୍ରାଜେଡିରେ ଯୋଉ ଅଭିଯୁକ୍ତଙ୍କୁ ଜେରା କରୁଛି ସିବିଆଇ, ସେଥିରୁ କଣ ମିଳୁଛି, ଷଡଯନ୍ତ୍ର ଦିଗରେ କଣ ବାହାରୁଛି, ଆଉ କାହାର ସମ୍ପୃକ୍ତି ଆସୁଛି ଏବଂ କିଏ ଗିରଫ ହଉଛି।
ଏସବୁ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ବର୍ତ୍ତମାନ ସିବିଆଇ ତନାଘନା ଜାରି ରଖିଛି ଏବଂ 3 ଜଣଙ୍କୁ, ଯେଉଁ 3 ଅଧିକାରୀଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ତାଙ୍କୁ ପୁଣି ଥରେ ରିମାଣ୍ଡରେ ନେଇ ଆହୁରି ତଥ୍ୟ ସେମାନଙ୍କଠାରୁ ଓଗାଳିପାରେ ସିବିଆଇ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଏ ବାବଦରେ ଆମକୁ ଦେଉଥିଲେ।